ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପୁରୀ ଜିଲ୍ଲା ଜେଲାଙ୍ଗ ବ୍ଲକ ଧନକେରା ପଞ୍ଚାୟତ ନାଗଣ ଗାଁରେ ଦୁଃଖଦ ଘଟଣା। ଲୁଣା ନଦୀରେ ବୁଡ଼ିଯାଇ ଦୁଇ ପିଲାଙ୍କ ଜୀବନ ଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇ ସତ୍ୟଜିତ ଏବଂ ଶୁଭଜିତ ନଦୀରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ସେମାନଙ୍କର ପାଦ ଖସି ଯାଇଥିଲା ଆଉ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ତେବେ ଉଭୟଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଶିଶୁ ଭବନକୁ ପ୍ରଥମେ ଅଣାଯାଇଥିଲା, ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନାଗଣ ଗାଁ ସହିତ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଦୁଇ ଭାଇଙ୍କର ଯେଭଳି ଭାବରେ ଜୀବନ ଯାଇଛି, ଏକ ଦୁଃଖଦ ଖବର। ଏ ଘଟଣା ଘଟିଛି ପୁରୀ ଜିଲ୍ଲା ଧନକେରା ପଞ୍ଚାୟତ ନାଗଣ ଗାଁରେ। ଲୁଣା ନଦୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇ ସତ୍ୟଜିତ ଏବଂ ଶୁଭଜିତ ନଦୀରେ ଗାଧୋଉଥିବା ବେଳେ ସେମାନଙ୍କର ପାଦ ଖସି ଯାଇଥିଲା ଆଉ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ତେବେ ଉଭୟ ପିଲାଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଶିଶୁ ଭବନକୁ ପ୍ରଥମେ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇକି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀରୁ ନାହିଁ ବିପଦ। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କହିଛନ୍ତି, ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ହୀରାକୁଦର ଜଳସ୍ତର କମୁଛି। ବର୍ତ୍ତମାନ 28ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ହୀରାକୁଦରେ 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି, 4,84,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ କାଲି ସକାଳ ସୁଦ୍ଧା ମୁଣ୍ଡଳିଠାରେ ଅଧିକ ପାଣି ରହିବ। 7.5 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ରହିବ, 8 ଲକ୍ଷରୁ ଅଧିକ ହେବନି। ତେଣୁ ମହାନଦୀ ଅବବାହିକାରେ ସେଭଳି ସମସ୍ୟା ହେବ ନାହିଁ ବୋଲି ଏସ୍ଆରସି କହିଛନ୍ତି। ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକାରେ ଜଳସ୍ତର କମିଛି, ହେଲେ ସୁବର୍ଣ୍ଣରେଖାରେ ଜଳପତନ ବଢ଼ୁଛି।
ମହାନଦୀରେ ଆମେ ଯେଉଁ ଗତକାଲି 5,50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି ଏବଂ ବର୍ତ୍ତମାନ ପାଖାପାଖି 4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ। ଏବଂ ସେକେଣ୍ଡ ପ୍ରତି ଆମେ ଯେଉଁ 28ଟା ଗେଟ୍ ଆମର ଥିଲା, ତା ଦେଇକି 4,84,000 କ୍ୟୁସେକ୍ ପାଣି ବର୍ତ୍ତମାନ ଆମେ ନଦୀକୁ ଛାଡ଼ୁଛୁ, ଯାହାଫଳରେ ଆମେ ଯେଉଁ ଗତକାଲି କହିଥିଲୁ ଯେ ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ।
ମହାନଦୀରେ ଆସିବ ମଧ୍ୟମ ଧରଣର ବନ୍ୟା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। କହିଛନ୍ତି, ବର୍ତ୍ତମାନ ହୀରାକୁଦର 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଦିନ 10ଟାରେ ମୁଣ୍ଡଳିରେ 6.26 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତି 12ଟା ସୁଦ୍ଧା 7.5 ଲକ୍ଷ କ୍ୟୁସେକ୍ ଜଳ ପାସ୍ କରିବ। ତଳମୁଣ୍ଡରେ ଆସନ୍ତାକାଲି ମଧ୍ୟମ ଧରଣର ବନ୍ୟା ହୋଇପାରେ। ଉପରମୁଣ୍ଡରେ ବର୍ଷା କମିବାରୁ ହୀରାକୁଦର ଜଳସ୍ତର କମୁଛି। ସ୍ଥିତି ଦେଖି ହୀରାକୁଦର ଗେଟ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ସାରଡିହି କଲମା ବ୍ୟାରେଜରୁ ଜଳପ୍ରବାହ କମିଛି। ରେଙ୍ଗାଲିରେ ଦୁଇଟି ଗେଟ୍ ଖୋଲା ରହିଛି। ବୈତରଣୀ ନଦୀରେ ମଧ୍ୟ ଜଳସ୍ତର କମୁଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ମିଡ଼ିୟମ୍ ଫ୍ଲଡ୍ ତ ଚାଲିଛି ମହାନଦୀରେ। ଯେତେବେଳେ ଆମେ 4 ଲକ୍ଷ 5 ଲକ୍ଷ ଉପରକୁ ଗଲେ, ମିଡ଼ିୟମ୍ ଫ୍ଲଡ୍ ତ ଚାଲିଛି, ଲୋରୁ ମିଡ଼ିୟମ୍ ଫ୍ଲଡ୍ ଚାଲିଛି ଏବଂ ଏଇଟା ହିଁ ଚାଲିବ। ସେଇ ଲକ୍ଷେ 2 ଲକ୍ଷରେ ବିଶେଷ ଫରକ ଆସିବ ନାହିଁ। ସେ ବଢ଼ିବାଟା ବି ପୁଣି କେତେ, 7.5 ଲକ୍ଷ ଭିତରେ ବଢ଼ିବ, 7.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଆଉ 8 ଲକ୍ଷ ଆମେ ଭାବୁଥିଲୁ, ଯେଉଁ କହୁଥିଲୁ 8 ଲକ୍ଷ ବୋଲି ସରକାର ବି ଆଗରୁ ଇଏ କରିଥିଲେ, ସେ ପର୍ଯ୍ୟନ୍ତ ଗଲା ଭଳି ଲାଗୁନି। କାହିଁକିନା ଆଉ ତ ହୀରାକୁଦରୁ ପାଣି ଆସିବାର ନାହିଁ, ଯେହେତୁ ଉପରମୁଣ୍ଡ ବର୍ଷା କମିକି ଜଳସ୍ତର କମିଗଲାଣି, ଆଉ ଆସିବାର ନାହିଁ। ତେଣୁ ଏଇ ସ୍ଥିତି ବଜାୟ ରହିବ। ନାଇଁ, କେଉଁଠି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ ପ୍ରକାର ଯେହେତୁ ଏଇଟା ଗୋଟେ ଆମେ ଯାହା କହିବା କ'ଣ ନା ଷ୍ଟେଡି କଣ୍ଡିସନକୁ ଆସିଗଲାଣି, ଏମିତି ତଳ ଅଞ୍ଚଳରେ ପାଣି ରହିବ, ଧୀରେ ଧୀରେ ପାଣି ନିଷ୍କାସନ ହେବ। ଆମ ହିସାବ କହୁଛୁ ପିକ୍ ଯେଉଁଟା ପାସ୍ କରିବ, ଏଇ ଯେଉଁ 28 ଗେଟ୍ ଖୋଲାର ଯେଉଁ ଇଏଟା ଏଫେକ୍ଟ, ସେଇଟା ରାତି 12ଟା, ଆଜି ରାତି 12ଟାରେ ପାସ୍ କରିବ ଏବଂ ଆମେ ଭାବୁଛୁ 7.5 ଲକ୍ଷ ପର୍ଯ୍ୟନ୍ତ ଯିବ, 7.5 ଲକ୍ଷ ପାଖାପାଖି ପାସ୍ କରିବ ଏ ପାଣି।
ଆଜି ରାତିରେ ସୁବର୍ଣ୍ଣରେଖାର ଜଳସ୍ତର ପିକ୍ ଛୁଇଁବ। ରାଜଘାଟରେ ଜଳସ୍ତର 11.5 ମିଟର ପହଞ୍ଚିପାରେ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀ, ବିଡିଓ, ତହସିଲଦାର, ପୋଲିସ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି।
ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ପାଖରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ପର୍ଯ୍ୟାପ୍ତ ଟିମ୍ ମୁତୟନ କରାଯାଇଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 10.59 ମିଟରରେ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ଜାମଶଳାଘାଟରେ ବିପଦ ସଂକେତ ସୁବର୍ଣ୍ଣରେଖା ଛୁଇଁଥିଲା ବେଳେ ଆଜି ରାଜଘାଟଠାରେ ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ଫଳରେ ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ଅଛି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଏହା ହେଉଛି ଦ୍ୱିତୀୟ ବନ୍ୟା। କିଛି ସ୍ଥାନରେ ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି। ବାଲିଆପାଳ ବିଷ୍ଣୁପୁର ରାସ୍ତା ଉପରେ ଯାତାୟାତ ଠପ୍ ହୋଇପଡ଼ିଛି। ପାଣି ଘେରରେ ବିଭିନ୍ନ ଗାଁ। ଭୋଗରାଇ ବ୍ଲକର ମୁଣ୍ଡାମାରି, ଗବଗାଁ, ବଡ଼ ମନ୍ଦାରୁଣୀ, ଉଲୁଡା, ଚାଚିନ୍ଦା, ଗୁସୁଡ଼ା ଭଳି ବିଭିନ୍ନ ଗାଁରେ ପାଖାପାଖି 3000ରୁ ଅଧିକ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଜଳେଶ୍ୱର ବ୍ଲକର ଡେମୁରିଆ, ସରିଷା, ସମ୍ପଡିଆ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ସେହିପରି ବାଲିଆପାଳ ବ୍ଲକ ମଧ୍ୟ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ବସ୍ତା ବ୍ଲକ ଦେଇ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.49 ମିଟରରେ ଜଳ ପ୍ରବାହିତ ହେଉଛି। ଆଗକୁ ନଦୀରେ ପାଣି ବଢ଼ିଲେ ପାଖାପାଖି 10ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି।
ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି, ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ରାଜଘାଟଠାରେ ବର୍ତ୍ତମାନ ତାହା 10.59 ମିଟର ଅଛି, ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟର ହିସାବରେ ବଢ଼ୁଛି ଏବଂ ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11 ମିଟର ପର୍ଯ୍ୟନ୍ତ ପହଞ୍ଚିବ, ଏଇ 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି, ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହି।
ବନ୍ୟା କାଲି ପାଖରୁ ଧୀମେ ଧୀମେ ମାଡୁଛି। ଆଜି ଜୋର ସବୁ ଘରେ ପାଣି ପଶିଲାଣି, ରାସ୍ତାଘାଟ ପୁରା ବୁଡ଼ିଯାଇଛି, ଧାନ ଫସଲ ସବୁ ନଷ୍ଟ ହେଇଛି, ସବୁ ପଶି ପାଣି ପୁରା ପାଣି ଜଳାଣ ନେବ ଆଉ।
ନଦୀରେ ପାଣି, ସୁବର୍ଣ୍ଣରେଖା ନଦୀରେ ପାଣି ଟିକେ ବଢ଼ିଛି। ତେଣୁ ପ୍ରଶାସନ ତରଫରୁ ଆମର ଯେତିକି ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ସେମାନଙ୍କୁ ଆମେ ନେଇ ଆସିବୁ ସାଇକ୍ଲୋନ୍ ସେଣ୍ଟରକୁ।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଡିଆରଡିଓର ସିଏସ୍ଓଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଅଫିସରେ କରାଯାଇଛି ପଚରାଉଚରା। ସେଠାରେ ଆଇଟିଆର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ମାମଲାରେ ଏଯାଏ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ସେ ଯାହା କରୁଛନ୍ତି ଥାନାବାଲା କରୁଛନ୍ତି, ଯେତିକି ଜଣ ବି ଆରେଷ୍ଟ କରୁଛନ୍ତି। ହନି ଟ୍ରାପ୍ ବିଷୟରେ ଆମେ କିଛି କହିପାରିବୁନି, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଯାହା କହିବୁ। ରିମାଣ୍ଡରେ ଆମେ ଯେବେ ନେବୁ ଆପଣମାନେ ଜାଣିଯିବେ ଅଟୋମେଟିକାଲି। ନାହିଁ, ତଥାପି ଆମର କିଛି ହେଇନି, ଆମର ସବୁ ଚାଲିଛି, ତାପରେ ଆମେ ଡିସାଇଡ୍ କରିବୁ କେବେ ରିମାଣ୍ଡ ନେବା କ'ଣ। ସେଇଟା ଥାଇପାରେ, ତଦନ୍ତ କଲା ପରେ ଜଣାପଡ଼ିବ। ନାଇଁ, ସେଗୁଡ଼ା ଗତି, ସେଗୁଡ଼ା ଆମେ ତଦନ୍ତ ପ୍ରକ୍ରିୟାରେ ଆମର ବାଧା ହେବ। ଆମେ ଯାହା କରୁଛୁ, ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ ସବୁ। ବର୍ତ୍ତମାନ ସୁଦ୍ଧା 5 ଜଣ ହେଇଛନ୍ତି।
ସେପଟେ ଏନ୍ଆଇଏର 2 ଜଣିଆ ଟିମ୍ ମଧ୍ୟ ଛାନଭିନ୍ ଜାରି ରଖିଛନ୍ତି। ଏନ୍ଆଇଏ କୋଲକାତା କାର୍ଯ୍ୟାଳୟରୁ ଆସିଥିବା ଏହି 2 ଜଣିଆ ଟିମ୍ ଏସ୍ପିଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରିଛନ୍ତି ତଦନ୍ତ। ତଥ୍ୟ ଲିକ୍ ଅଭିଯୋଗରେ ଗୁରୁବାର ଚାନ୍ଦିପୁର ଆଇଟିଆର ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ହେଉଛି ସଚିନ କୁମାର ଛେତା। ସଚିନଙ୍କ ଘର ଉତ୍ତରପ୍ରଦେଶର ମିରଟରେ। ସଚିନ ଆଇଟିଆର୍ ଚାନ୍ଦିପୁରର ଜଣେ ବରିଷ୍ଠ ଅଧିକାରୀଙ୍କର ଡ୍ରାଇଭର ଭାବରେ କାମ କରୁଥିଲେ। ସାଂଘାତିକ କଥା ହେଉଛି କି 2015ରେ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହୋଇଥିବା ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରାଙ୍କ ଆକାଉଣ୍ଟରୁ ମିରଟରୁ ଟଙ୍କା ଟ୍ରାନ୍ସଫର ହୋଇଥିଲା। ତେଣୁ ଈଶ୍ୱରଙ୍କ ସହିତ ସଚିନଙ୍କ ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସଚିନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ଆବେଦନ ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟେ ପଟେ ଦେଖିବା କି ଏନ୍ଆଇଏ ଟିମ୍ ଲିଙ୍କ ଖୋଜୁଛି, କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି, ବିଭିନ୍ନ ଦିଗ ଉପରେ ଫୋକସ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡ ନେବା ପାଇଁ ମଧ୍ୟ ଯୋଜନା କରୁଛି। ୟାରି ଭିତରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି କି ଗିରଫ ସଂଖ୍ୟା ଯେହେତୁ 5ରେ ପହଞ୍ଚିଛି, କାହିଁକି ନା ଇଏ ଯୋଉ ପଞ୍ଚମ ଅଭିଯୁକ୍ତ ଯିଏକି ରହିଛି କି ଆପଣ ଦେଖନ୍ତୁ ଯେଭଳି ଭାବରେ ସେ ଜଣେ ବରିଷ୍ଠ ଅଧିକାରୀଙ୍କର ଡ୍ରାଇଭର ଭାବରେ କାମ କରୁଥିଲା, ହୁଏତ ତଥ୍ୟ ଆହୁରି ନିଶ୍ଚିତ ଭାବରେ ଲିକ୍ ହୋଇଥାଇପାରେ। ବର୍ତ୍ତମାନ କଣ ଅପଡେଟ୍ ଆସୁଛି ସତ୍ୟଜିତ ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଯେଉଁ କଥା କହିଲେ ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କାରଣ ଯେହେତୁ ଜଣେ ବରିଷ୍ଠ ଅଧିକାରୀଙ୍କର ଡ୍ରାଇଭର, ତେଣୁ ଆମେ କୋଉଠି ନା କୋଉଠି କହିପାରିବା ଯେ ମୋଟାମୋଟି ଭାବରେ ଯେ ଏ ଘଟଣା ବେଶ ସଙ୍ଗୀନ ଏବଂ ଗୁରୁତର ସହକାରେ ଆକୁ ମଧ୍ୟ ତଦନ୍ତକାରୀ ସଂସ୍ଥାମାନେ ନେଇଛନ୍ତି। ଆଜି ଦିନର ଅପଡେଟ୍ ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଆଉ ଏନ୍ଆଇଏ ଉଭୟ ତଦନ୍ତ କରୁଛନ୍ତି, ପୋଲିସ ତାଙ୍କୁ ସହଯୋଗ କରୁଛି। ଏବଂ ଦିନ ତମାମ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ପ୍ରଥମେ ଆଇଜିଙ୍କୁ ଭେଟିଥିଲେ ହିମାଂଶୁ ଲାଲଙ୍କୁ ଏବଂ ଆଲୋଚନା କରିଥିଲେ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ଏବଂ ତାପରେ ବଡ଼ କଥା ହେଉଛି ଯେଉଁ ସିଏସ୍ଓ ଅଛନ୍ତି, ଚିଫ୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ଆଇଟିଆର୍ର, ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ପ୍ରାୟ ଘଣ୍ଟାଏ ଧରି ଏ ପଚରାଉଚରା ଚାଲିଥିଲା। ଏବଂ ବଡ଼ କଥା ହେଉଛି ଯେହେତୁ ସିକ୍ୟୁରିଟି ଅଫିସର ଅଛନ୍ତି, ସୁରକ୍ଷା ଦାୟିତ୍ୱ ପୁରା କ୍ୟାମ୍ପସ ଯେଉଁ ରହିଛି ତାର ସୁରକ୍ଷା ଦାୟିତ୍ୱ ତାଙ୍କ ହାତରେ, ସିଏ ହେଉଛନ୍ତି ହେଡ୍। ତେଣୁ ଯେତେବେଳେ କୁହାଯାଉଛି ଯେ ଯେଉଁ 5 ଜଣ ଗିରଫ ହେଲେଣି, ସେମାନେ ମୋବାଇଲ ନେଇକି ଭିତରକୁ ବେଳେବେଳେ ଲଞ୍ଚ ପ୍ୟାଡ୍ ଭିତରକୁ ଯାଉଥିଲେ। ଆଇଟିଆର୍ ପରିସର ଭିତରେ କେହି ବି ମୋବାଇଲ ନେଇପାରିବେନି, ସେ ଉଚ୍ଚପଦସ୍ଥ ଅଧିକାରୀ ପାଖରୁ ଆରମ୍ଭ କରି ତଳସ୍ତର କର୍ମଚାରୀ କେହି ବି ନେଇପାରିବେ ନାହିଁ, ମୋବାଇଲ ଭିତରକୁ ଆଲାଉ ନାହିଁ। କେବଳ ଯେଉଁମାନେ ଟପ୍ ଲେଭେଲ ଅଫିସର ଅଛନ୍ତି ସେମାନେ କିପ୍ୟାଡ୍ ମୋବାଇଲ ନେଇକି ଯାଆନ୍ତି, କ୍ୟାମେରା ଯେଉଁଥିରେ ନଥିବ ବା କୌଣସି ସୋସିଆଲ ମିଡ଼ିଆ ବ୍ୟବହାର କରି ହେଉନଥିବ, ସେଭଳିଆ ମୋବାଇଲ ନେଇକି ସେମାନଙ୍କୁ ଭିତରକୁ ଛଡ଼ାଯାଏ। ସେ ପରିସ୍ଥିତିରେ ଯଦି ସେଠି କିଛି ଫଟୋ ନିଶ୍ଚିତ ଆସିଛି, ଯଦି ବା ପୋଲିସ ସେୟାର କରୁନି କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଲିକ୍ ହେଇଛି, କିନ୍ତୁ ନିଶ୍ଚିତ ଦେଖନ୍ତୁ ଯଦି ନିଶ୍ଚିତ କୋଉଠି ଫଟୋ ଆସିଯାଇଥାଇପାରେ, କାରଣ ଏଭଳି ସୂଚନା ମିଳୁଛି।
ସତ୍ୟଜିତ, ଆପଣ ଦେଖନ୍ତୁ 2015ରେ ତଥ୍ୟ ଲିକ୍ ଅଭିଯୋଗରେ ଯେତେବେଳେ ଈଶ୍ୱର ବେହେରା ଗିରଫ କରାଗଲା, ସେତେବେଳେ ଜଣାପଡ଼ିଥିଲା କି ଆକାଉଣ୍ଟରୁ ଯେଭଳି ଭାବରେ ମିରଟରୁ ଟଙ୍କା ଆସିଥିଲା, ତ କିଏ ପଠେଇଥିଲା ତାର ନିଶ୍ଚିତ ଭାବରେ ଯେହେତୁ ସଚିନର ଘର ହେଉଛି କି ଉତ୍ତରପ୍ରଦେଶର ମିରଟ, କିଛି ଲିଙ୍କ ଥାଇପାରେ କି?
ତେଣୁ ସେ ପରିସ୍ଥିତିରେ ସେମାନେ ମୋବାଇଲ ଦେଖନ୍ତୁ ନିଶ୍ଚିତ ଭାବରେ ଲିଙ୍କ ଥାଇପାରେ। ଏ ଘଟଣା ବର୍ତ୍ତମାନ ଆମେ ଯଦି ଦେଖିବା, ସ୍ଲିପର ସେଲ୍ ମାନଙ୍କର ଆକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। ଯାହା କୁହାଯାଉଛି ମିରଟରେ ଜଣେ ହ୍ୟାଣ୍ଡଲର ରହିଛି ଆତଙ୍କବାଦୀମାନଙ୍କର, ଆଇଏସ୍ଆଇ ଏଜେଣ୍ଟର, ଯିଏକି ଏ ଘଟଣାକୁ ହ୍ୟାଣ୍ଡେଲ କରୁଥାଇପାରେ। ଏକଥା ସ୍ପଷ୍ଟ ତ କେହି କହୁନାହାନ୍ତି, କିନ୍ତୁ ଯାହା ସନ୍ଦେହ କରାଯାଉଛି ଏ ଘଟଣା ସେଥିରେ ମଧ୍ୟ ସମ୍ପୃକ୍ତି ହୋଇଥାଇପାରେ। କାରଣ ବର୍ତ୍ତମାନ ଆପଣ ଦେଖିବେ ଯେ ମିରଟରୁ ଯେଉଁ ଗିରଫ ହେଇଛନ୍ତି, ଯେ ଡ୍ରାଇଭର ଥିଲେ, ସେ ଜଣେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର ଥିଲେ। ତାପରେ ଈଶ୍ୱର ବେହେରା କଥା ଦେଖନ୍ତୁ ଏବଂ ଏଇ ଯେଉଁ 5 ଜଣ କଥା ଦେଖନ୍ତୁ, ଏ ସବୁ ଜାଗାରେ କୋଉଠି ନା କୋଉଠି ଗୋଟେ ଲିଙ୍କ ଆସୁଛି, ଯୋଉଥିରେ କି ମିରଟରୁ ଟଙ୍କା ଟ୍ରାନ୍ସଫର ହେଇଥିଲା ଈଶ୍ୱର ବେହେରାକୁ, ମିରଟରୁ ଜଣେ ଡ୍ରାଇଭର ଗିରଫ ହେଲେ ଏବଂ ଏମାନେ ସମସ୍ତଙ୍କ ସହିତ ଯୋଗାଯୋଗରେ ଜଣେ ଯୁବତୀ ଥିଲେ। କିନ୍ତୁ ଯେତେବେଳେ ଦେଖାଯିବ ଯେ କେବଳ ସୋସିଆଲ ମିଡ଼ିଆରେ ଏମାନେ ଚାଟ୍ କରୁନଥିଲେ, ୟାଙ୍କ ପାଖକୁ କିଛି ଆଇଏସଡି କଲ୍ ମଧ୍ୟ ଆସୁଥିଲା, ଏମାନେ କଥାବାର୍ତ୍ତା ହେଉଥିଲେ। ଯେଉଁ ବସନ୍ତ ବେହେରା ଯେଉଁ ପ୍ରଥମ ବ୍ୟକ୍ତି, ମୁଖ୍ୟ ବ୍ୟକ୍ତି ରହିଥିଲେ, ସିଏ ତାଙ୍କ ପାଖକୁ ଅନେକ ସମୟରେ ସିଏ ଫୋନରେ ବିଭିନ୍ନ ନମ୍ବରରେ କଥା ହେଉଥିଲେ। ତେଣୁ ଏଠି ନିଶ୍ଚିତ ଭାବରେ କହିପାରିବା ଯେ ଏ ସବୁର ଜଣେ କିଏ ମାଷ୍ଟର ମାଇଣ୍ଡ ରହିଛି ଏବଂ ସିଏ ଏ ସମସ୍ତଙ୍କୁ ଯେଉଁ ଡାଟା ଇନଫର୍ମେସନ ନେଉଛି ଏବଂ ସେୟାର କରାଉଛି। ତେଣୁ ବର୍ତ୍ତମାନ ଏନ୍ଆଇଏ ତଦନ୍ତ ହିଁ ତା।
କିଏ ରହିଛି ପ୍ରକୃତରେ ଆ ପଛରେ ମାଷ୍ଟର ମାଇଣ୍ଡ? କାହିଁକି ନା ଗିରଫ ସଂଖ୍ୟା ଯେହେତୁ ସତ୍ୟଜିତ 5ରେ ପହଞ୍ଚିଲାଣି, ମାଷ୍ଟର ମାଇଣ୍ଡ କିଏ ଯେ ତାର ଲିଙ୍କ ଖୋଜୁଛି ଏନ୍ଆଇଏ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ଡୋଜ୍ ଟୀକା ନେଉନାହାନ୍ତି ଲୋକେ, ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। 68 ଲକ୍ଷ ଅର୍ଥାତ୍ 28% ଲୋକ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି। ମେସେଜ ଦିଆଯିବା ସତ୍ତ୍ୱେ ବି ସେମାନେ ଆସୁନାହାନ୍ତି। ଦ୍ୱିତୀୟ ଡୋଜ୍ ନେଉନଥିବା ଲୋକଙ୍କ ତାଲିକା ପ୍ରକାଶ କରାଯିବ। ଏଣିକି ଜିଲ୍ଲା ସ୍ତରରେ ସେମାନଙ୍କର ତାଲିକା ପ୍ରକାଶ କରାଯିବ। ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ସଚେତନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି 67 ଲକ୍ଷ ଟୀକାକରଣ କରାଯାଇଛି। ପ୍ରଥମ ଡୋଜ୍ 1 କୋଟି 98 ଲକ୍ଷ ଅର୍ଥାତ୍ 64% ଲୋକଙ୍କୁ ଦିଆଯାଇଛି।
ଯେହେତୁ କୋଭିସିଲ୍ଡ ଫାଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମଧ୍ୟରେ ଗ୍ୟାପ୍ଟା ଅଛି 12 ସପ୍ତାହରୁ 16 ସପ୍ତାହ, ତେଣୁ ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସେମାନଙ୍କୁ ଯେଉଁଦିନ ସେମାନଙ୍କର ଡ୍ୟୁ ଡେଟ୍ ଅଛି ତାର 3 ଦିନ ପୂର୍ବରୁ ସେମାନଙ୍କୁ ମେସେଜ୍ ଯାଉଛି, ଆଉ ଯେଉଁଦିନ ବି ତାଙ୍କର ଭ୍ୟାକ୍ସିନେସନ୍ ଡେଟ୍ ଅଛି ସେଇଦିନ ବି ସେମାନଙ୍କୁ ମେସେଜ୍ ଯାଉଛି। ତାପରେ ବି ଯଦି ସେମାନେ ଟୀକାକରଣ କଲେ ନାହିଁ, ତାପରେ ବି ସେମାନଙ୍କୁ ବାରମ୍ବାର ମେସେଜ୍ ଯାଉଛି। ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଇନଫର୍ମେସନ୍ ଦେଇଛୁ ଯେ ଆପଣ ଟୀକାକରଣ କେନ୍ଦ୍ର ହିସାବରେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନଙ୍କର ଗୋଟେ ଲିଷ୍ଟ କରନ୍ତୁ। ସେ ଲିଷ୍ଟ ଅନୁସାରେ ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କ ଥ୍ରୁରେ ବି ସେମାନଙ୍କୁ ଫାସିଲିଟେଟ୍ କରି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦିଅନ୍ତୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କାହିଁକି ଏଭଳି ସ୍ଥିତି, ଯୋଉଠି ଆମେ ଦେଖୁଥିଲୁ କି ପ୍ରଥମ ଡୋଜ୍ ଟୀକା ନେବାକୁ ଲୋକମାନଙ୍କ ଭିତରେ ଗୋଟେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିଲା, ଆଗ୍ରହ ଦେଖିବାକୁ ମିଳୁଥିଲା, କିନ୍ତୁ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ସେତେଟା ଦେଖିବା କି ଆଗ୍ରହ, ଇଏ ପ୍ରକୃତରେ ଆଗ୍ରହ ଦେଖାଉନାହାନ୍ତି ନା ପ୍ରକୃତରେ ଟୀକା ମିଳୁନି?
ନାଇଁ, ଆମ ରାଜ୍ୟରେ ଟୀକାର ମାନେ ଷ୍ଟକର କିଛି ଅସୁବିଧା ନାହିଁ। ସରକାରଙ୍କ ପାଖରେ ଉଭୟ ଟୀକାର ସଫିସିଏଣ୍ଟ ଷ୍ଟକ୍ ଅଛି। ଷ୍ଟକ୍ ଅନୁସାରେ ବର୍ତ୍ତମାନ ଯୋଉ ଆଗରୁ ଯୋଉ ପ୍ରୋବ୍ଲେମ ଥିଲା ଷ୍ଟକ୍ ଆସିବାରେ, ଏବେ ଆଉ ସେ ପ୍ରୋବ୍ଲେମ ନାହିଁ। ଲୋକମାନଙ୍କୁ ଫାର୍ଷ୍ଟ ଡୋଜରେ ତ ଏତେ ଲୋକ ଟୀକା ନେଲେଣି, ଆପଣ କହିଲେଣି। ସେକେଣ୍ଡ ଡୋଜ ପାଇଁ ବି ଯୋଉମାନଙ୍କର ଡ୍ୟୁ ହେଇଯାଇଛି, ସେମାନେ ନିଶ୍ଚିନ୍ତ ଭାବେ ଆସିକି ଟୀକାଟା ନେଇଯିବା ଦରକାର। କାରଣ ଆପଣ ଦେଖନ୍ତୁ, ବେଶୀ ଆମ ସବୁ ଜିଲ୍ଲାରେ ବେଶୀ ବିଶେଷ କରି କୋଭିସିଲ୍ଡ ଟୀକା ଦିଆଯାଉଛି, ଯାହାର ସେକେଣ୍ଡ ଡୋଜର ଡ୍ୟୁରେସନ ହଉଛି 84 ଦିନରୁ 112 ଦିନ। ତେଣୁକରି ଆପଣ ସେଇ ଅନୁସାରେ 3 ମାସ ପରେ ମନେ କରିକି ଆପଣଙ୍କ ଇଏକୁ ଟୀକା ଦବା, ମାନେ ଯୋଉମାନେ ଦଉଛନ୍ତି ସେମାନେ ଆପଣଙ୍କ ପାଖକୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ କିଛି ଦିନ ପୂର୍ବରୁ ଯୋଉ ଚିତ୍ର ଦେଖୁଥିଲୁ, ଆପଣ ମଧ୍ୟ ସେଇ ଚିତ୍ର ମଧ୍ୟ ଦେଖିଥିବେ, ଗଣମାଧ୍ୟମରେ ମଧ୍ୟ ଆମେ ଦେଖାଉଥିଲୁ କି ଟୀକା କେନ୍ଦ୍ର ଗୁଡ଼ିକ ଆଗରେ ଲୋକମାନଙ୍କର ଯୋଉ ଅସମ୍ଭାଳ ଭିଡ଼, ପୁରା ଲମ୍ବା ଲାଇନ, କିନ୍ତୁ ଆପଣ ଏବେ ଦେଖନ୍ତୁ ପୁରାପୁରି ଫାଙ୍କା। ଯେହେତୁ ସଂଖ୍ୟା କମିବା ଫଳରେ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି କି?
ସଂଖ୍ୟା ଏକରେ ତ ଆମର ତ ରାଜ୍ୟରେ ହଁ, କୋଭିଡର ଯୋଉ ନମ୍ବର ଅଛି କମି ଯାଇଛି। କୋଭିଡ-19 ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ପାଇଁ କମି ଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯୋଉଟା କମି ଯାଇଛି, ସେଇଟା ମାନେ ସବୁ ଜିନିଷ ଏଇ ଯୋଉ ମହାମାରୀ ଏଠି ସରିଗଲାନି। ଆମର ଦାୟିତ୍ୱ ହଉଛି ପ୍ରତ୍ୟେକ ଏଲିଜିବୁଲ ବେନିଫିସିଆରୀଙ୍କର, ପ୍ରତ୍ୟେକ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କର ଆମର ଦାୟିତ୍ୱ ହଉଛି ଆମକୁ ଦି ଦିଟା ଡୋଜ ଟୀକା ନବାକୁ ପଡିବ। ତେଣୁକରି ଏଥିରେ ଆମେ ଯଦି କିଛି ଖିଲାପ କରିବା, ତାର କୁପରିଣତି ଆମ ନିଜକୁ, ଆମ ପରିବାରକୁ, ଆମ ଗାଁକୁ ଏବଂ ଆମ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ ସମସ୍ତଙ୍କୁ ଭୋଗିବାକୁ ପଡିବ। ସମସ୍ତଙ୍କୁ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆପଣ ଯେତେ ଯାହା
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଯୋଉଠି ଦେଖିବା କି ବୁଷ୍ଟର ଡୋଜ କଥା ଆଲୋଚନା କରାଯାଉଛି, ଯୋଉଠି ତୃତୀୟ ଲହର ଆଶଙ୍କା ମଧ୍ୟ ରହିଛି, ତ ଟୀକା ହିଁ ନିଶ୍ଚିତ ଭାବରେ ଏକମାତ୍ର ସଞ୍ଜୀବନୀ। ଯୋଉଠି ଲୋକମାନଙ୍କୁ ମେସେଜ ଦିଆଯାଉଛି, ଡିଏମ୍ଇଟି ମଧ୍ୟ କହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ କହିଛନ୍ତି କି ମେସେଜ ଦିଆଯିବା ସତ୍ତ୍ୱେ ବି ସେମାନେ ଆସୁନାହାନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେତେ ଦୂର ସଚେତନତାର ଏ କ୍ଷେତ୍ରରେ ଆବଶ୍ୟକତା ରହିଛି, ବିଶେଷ କରିକି ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ। ଯୋଉ କଥା ଆଜି ଆପଣ ଦେଖନ୍ତୁ, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମଧ୍ୟ ସେଇ କଥା କହିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କ ସହିତ ଏକମତ ହଉଛି। କାରଣ ସରକାରଙ୍କୁ ଆଉ ଗୋଟେ କାମ କରିବାକୁ ପଡିବ। ଯୋଉ ଗାଁ କଲ୍ୟାଣ ସମିତି ସବୁ ଅଛି ବା ଯୋଉ ପଞ୍ଚାୟତ ଲେବୁଲରେ ଆମର ଯୋଉ ଅଛନ୍ତି ପଞ୍ଚାୟତ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ସହାୟତା ନେବା ପାଇଁ, ଆଉ ଯୋଉ ଯୁବକ ସଂଘ, ଏନଜିଓ ମାନେ ଅଛନ୍ତି, ତାଙ୍କ ସାହାଯ୍ୟରେ ବି ଲୋକମାନଙ୍କୁ ଟୀକା କେନ୍ଦ୍ରକୁ ଆଣିବା ପାଇଁ ସଚେତନତା ସୃଷ୍ଟି କରାଯାଉ ଏବଂ ସୁବିଧା ବି କରାଯାଉ। ମତେ ଲାଗୁଛି ଆମ ଲୋକମାନେ ଫାର୍ଷ୍ଟ ଡୋଜ ନେଇଛନ୍ତି, ସେକେଣ୍ଡ ଡୋଜ ପାଇଁ ନିଶ୍ଚିନ୍ତ ଭାବେ ଆସିବେ। ଆଉ ଯଦି କୌଣସି କାରଣବଶତଃ କାହାର ଟିକେ ମାନେ 112 ଦିନରୁ ଅଧିକା ହେଇଗଲା।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ଆପଣଙ୍କୁ ମୋର ଏକ ପ୍ରଶ୍ନ ରହିବ। ଯେତେବେଳେ ଲୋକମାନେ ପ୍ରଥମ ଡୋଜ୍ ଟୀକା ନେଉଛନ୍ତି ଏବଂ ତାର ଗୋଟେ ଡ୍ୟୁରେସନ ପିରିୟଡ଼ ଥାଏ, ତା ଡ୍ୟୁରେସନ ପରେ ହିଁ ଦ୍ୱିତୀୟ ଡୋଜ୍ ଟୀକା ନେଉଛନ୍ତି। ଯେଉଁ କ୍ଷେତ୍ରରେ ଦେଖିବାକୁ ମିଳିଛି କି ଲୋକମାନେ ବିଳମ୍ବ କରୁଛନ୍ତି, ଦ୍ୱିତୀୟ ଡୋଜ୍ ଟୀକା ନେଉନାହାନ୍ତି, ତ ସେ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ?
ହଁ, ପ୍ରଭାବ ଏହା ପଡିବ ଯେ ଯୋଉମାନେ ଟୀକା ନଉନାହାନ୍ତି, ସେମାନେ ନିଜ ପ୍ରତି ବିପଦ ଆଣୁଛନ୍ତି। କିନ୍ତୁ ଯଦି ଆପଣ ସେକେଣ୍ଡ ଡୋଜଟା ମିସ୍ କରିଦେଇଛନ୍ତି 112 ଦିନ ଭିତରେ, ତାପରେ ବି ଆସିକି ନିଅନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି।
ଟୀକା କାମ କରିବ ତ ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚିତ ଭାବେ କାମ କରିବ, ଗୋଟେ ବର୍ଷ ପର୍ଯ୍ୟନ୍ତ କାମ କରିବ।
ତ
ତେଣୁକରି କିନ୍ତୁ ଟୀକା ଆଉ ମିଳିବନି। ଟିକେ ଯୋଉ ଇମ୍ୟୁନୋ ଆମର ଯୋଉ ଭ୍ୟାକ୍ସିନ ଥିଓରି ଅଛି, ଆପଣ ଟୀକା ନେଇପାରିବେ, ଡେରିରେ ବି ନେଇପାରିବେ। ଏ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ ଅଧଘଣ୍ଟା ପରେ ଆପଣଙ୍କ ଷ୍ଟୁଡିଓରେ। କିନ୍ତୁ ଟୀକା କାମ କରିବ କି ଯୋଉ କୌଣସି କାରଣ।
ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି ସେମାନେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଟୀକା ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 71 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ। କୋଭିଡ ଗାଇଡଲାଇନ ମଧ୍ୟରେ ଏହି ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛି ବିଜେପି। ଏହି ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ସେବା ଏବଂ ସମର୍ପଣ ଅଭିଯାନ ଆରମ୍ଭ କରିଛି। ପୂର୍ବରୁ ବିଜେପି ପ୍ରତିବର୍ଷ ସେପ୍ଟେମ୍ବର 17ରୁ ଆରମ୍ଭ କରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେବା ପଥ ପାଳନ କରୁଥିଲା। କିନ୍ତୁ ଏ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସର୍ବସାଧାରଣ ସାମାଜିକ ଜୀବନର 20 ବର୍ଷ ପୂରଣ କରୁଥିବାରୁ ଉପରୋକ୍ତ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ତେବେ 2001ରେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେଥିପାଇଁ ବିଜେପି ସେପ୍ଟେମ୍ବର 17ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସେବା ଓ ସମର୍ପଣ ଅଭିଯାନ ପାଳନ କରୁଛି। ସେବା ଓ ସମର୍ପଣ ଅଭିଯାନରେ ବିଜେପି କର୍ମୀମାନେ ବିଭିନ୍ନ ବର୍ଗର ଲୋକଙ୍କୁ ନିକଟରେ ପହଞ୍ଚାଇବା ସହିତ ଅନେକ ଜନସେବାମୂଳକ କାର୍ଯ୍ୟକ୍ରମ ସମ୍ପାଦନ କରିବେ। ସେପ୍ଟେମ୍ବର 17ରୁ 20 ପର୍ଯ୍ୟନ୍ତ ଆୟୋଜନ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଯୁବବର୍ଗ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଦରିଦ୍ର ଲୋକଙ୍କୁ ଅନୁସୂଚିତ ଜାତି ଏବଂ ମୋର୍ଚ୍ଚା ଫଳ ଏବଂ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ବଣ୍ଟନ କରାଯାଉଛି। ଓବିସି ମୋର୍ଚ୍ଚା କର୍ମୀମାନେ ଅନାଥାଶ୍ରମ ଏବଂ ଜରା ନିବାସରେ ଫଳ ବଣ୍ଟନ କରୁଛନ୍ତି। କିଷାନ ମୋର୍ଚ୍ଚା କିଷାନ ସମ୍ମାନ ଦିବସ ଆୟୋଜନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ଉପରେ ଆଧାରିତ ଗୋଟିଏ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଗୁଜରାଟରେ ବେଶ ଧୁମଧାମରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମସ୍ଥାନରେ ବଡ଼ନଗରରେ ହୋଇଛି ବିଶେଷ ଭାବରେ ଆୟୋଜନ। ନିଆରା ଢଙ୍ଗରେ ପାଳନ ହେଉଛି ଜନ୍ମଦିନ। 71ତମ ଜନ୍ମଦିନ ପାଇଁ 71 ଫୁଟ ଲମ୍ବର ପ୍ରତିକୃତି ନିର୍ମାଣ କରାଯାଇଛି। ଏହି ପ୍ରତିକୃତିର ଚଉଡ଼ା ହେଉଛି 28 ଫୁଟ। ଏହାକୁ ପ୍ରସ୍ତୁତ କରିବାରେ ଖର୍ଚ୍ଚ ହୋଇଛି 7 ଲକ୍ଷରୁ ଅଧିକ ଟଙ୍କା। ଆଜି ରାତିରେ ଏହି ପ୍ରତିକୃତି ଆଗରେ 171 ଜଣ ଦମ୍ପତି ଶ୍ରୀରାମଙ୍କ ଆଳତି କରି ମୋଦିଙ୍କ ଦୀର୍ଘାୟୁ ଏବଂ ସଫଳତା କାମନା କରିବେ। ଗୁଜରାଟ ରାଜ୍ୟ ବିଜେପି ମହାମନ୍ତ୍ରୀ ରଜନୀ ପଟେଲ ନିର୍ଦ୍ଦେଶରେ ଏହି ପ୍ରତିକୃତି ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପାଟନାର ଗଙ୍ଗାଘାଟରେ ଆୟୋଜନ ହୋଇଛି ବିଶେଷ କାର୍ଯ୍ୟକ୍ରମ। ଗଙ୍ଗା ନଦୀ କୂଳରେ 71 ଲିଟର କ୍ଷୀରରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ କରାଯାଇଛି କ୍ଷୀର ସ୍ନାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପାଟନା ପ୍ରତିନିଧି ଅମିତ କୁମାର। ଭ୍ୟାକ୍ସିନ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା। ମଧ୍ୟପ୍ରଦେଶରେ ବିଭିନ୍ନ ସ୍ଥାନରେ ଟିକାକରଣ କରାଯାଇ ପିଏମ୍ ମୋଦିଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଉଛନ୍ତି ଲୋକେ। ସେହିପରି ମନ୍ଦିରରେ ହନୁମାନ ଚାଳିଶା ପାଠ ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। 71 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ। କୋଭିଡ ଗାଇଡଲାଇନ ମଧ୍ୟରେ ଏହି ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କଟିଲା ବୁଲେଟ ଟ୍ରେନରେ ଦେଖିବା କେକ୍ କଟାଯାଇଛି। ହଁ, ଏଭଳି କିଛି ଅନ୍ଦାଜରେ ପିଏମ୍ ମୋଦିଙ୍କ ଜନ୍ମଦିନ ଗୁଜରାଟର ନବସାରୀରେ ପାଳନ କରାଯାଉଛି। ସେଠାରେ କେକ୍ କଟାଯାଇଛି। କୃଷିମନ୍ତ୍ରୀ ରାଘବଜୀ ପଟେଲ ଏହି କେକ୍କୁ କାଟିଛନ୍ତି। ନବସାରୀର 28ଟି ଗାଁ ଦେଇ ଯିବ ଏହି ବୁଲେଟ ଟ୍ରେନ୍। ଦେଶରେ ବୁଲେଟ ଟ୍ରେନ୍ ଚଳାଇବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନ ରହିଆସିଛି। ତେଣୁ କିଛି ଏମିତି ଅନ୍ଦାଜରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି ତାଙ୍କର ସମର୍ଥକମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଶ୍ରୀନଗରରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏହି ଅବସରରେ ବିଜେପି କାର୍ଯ୍ୟାଳୟରେ ନେତାମାନେ ଏକାଠି ହୋଇ ମୋଦିଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜୟନ୍ତୀ ଅବସରରେ, ଜନ୍ମଦିନ ଅବସରରେ ଆୟୋଜିତ ହୋଇଛି ଫଟୋ ପ୍ରଦର୍ଶନୀ। ରାଜ୍ୟ ବିଜେପି ମୁଖ୍ୟାଳୟ ସାମ୍ନାରେ ଏହି ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ସମ୍ପର୍କିତ ଅନେକ ଫଟୋ ଏଥିରେ ପ୍ରଦର୍ଶିତ କରାଯାଇଛି। ମୋଦିଙ୍କ ତମାମ ଜୀବନର ସଂଘର୍ଷ, ସଫଳତାର କାହାଣୀ ଏଥିରେ ସ୍ଥାନିତ ହୋଇଛି। ଏହିସବୁ ବର୍ଗଙ୍କୁ ପ୍ରେରିତ କରିବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ଜନ୍ମଦିନକୁ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ସେଠାରେ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 71ତମ ଜନ୍ମଦିନ। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଅଭିନନ୍ଦନ ଜଣାଯାଉଛି। ରାଜଧାନୀ ଭୁବନେଶ୍ୱରରେ ପେଣ୍ଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ତେବେ ଯେଭଳି ଭାବରେ ପ୍ରିୟସା ଖାଦ୍ୟଶସ୍ୟ ଏବଂ ଚିତ୍ର ତିଆରି କରିଥିବା ବେଳେ ଏଥିରେ ବ୍ୟବହାର କରିଛନ୍ତି ବିରି, ମସୁର ଡାଲି, ବସୁମତୀ ଚାଉଳ, ହରଡ଼ ଡାଲି, ମୁଗ ଏବଂ ଚୁଡ଼ା ଭଳି ଖାଦ୍ୟଶସ୍ୟ। ପ୍ଲାଏ ରଡ୍ରେ ତିଆରି ହେଉଛି ଏଭଳି ଚିତ୍ର ଏବଂ ନିଜ ଘରେ ଚାରି ପ୍ରକାରର ରଙ୍ଗରେ ମୋଦିଙ୍କୁ ଚିତ୍ରିତ କରିଛନ୍ତି ସେ। ପ୍ଲାଏ ରଡ୍ ଚାରିପଟେ କୋଣାର୍କ ଚକ ଏବଂ ରଘୁରାଜପୁର ପଟ୍ଟଚିତ୍ରକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି।